ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ନିକଟ ବାଗଦେବୀ ମନ୍ଦିରଠାରେ ଏକ ପାତି ମାଙ୍କଡ଼ ଆକ୍ରମଣରେ 12ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନିଆଯାଇଛି। ମାଙ୍କ ମନ୍ଦିରକୁ ଦର୍ଶନ ସହିତ କିଛି ଭୋଜିଭାତ କରିବାକୁ ଆସୁଥିବା ଲୋକମାନଙ୍କୁ ମାଙ୍କଡ଼ ଆକ୍ରମଣ କରିଛି। ଏହା ଉପରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧିଙ୍କ ଦ୍ୱାରା ଫରେଷ୍ଟ ବିଭାଗକୁ ଜଣାଇବା ପରେ ବନ ବିଭାଗ ତରଫରୁ ମାଙ୍କଡ଼କୁ ଧରିବାକୁ ସେମାନଙ୍କ ଜାଲ ଓ ଅନ୍ୟାନ୍ୟ ସାମଗ୍ରୀକୁ ଧରି ସେଠାକୁ ଯାଉଥିଲେ। ଏହା ପୂର୍ବରୁ ମନ୍ଦିରର ପୂଜାରୀ କୌଶଳକ୍ରମେ ମାଙ୍କଡ଼କୁ ଖାଦ୍ୟର ଲୋଭ ଦେଖାଇ ତାଙ୍କର ଷ୍ଟୋରରୁମକୁ ନେଇ କବାଟ ପକାଇ ଦେଇଥିଲେ। ତେବେ ସେହି ଘରେ ମଧ୍ୟ ବହୁ ପରିଶ୍ରମ କରି ବନ ବିଭାଗ ମାଙ୍କଡ଼ଟିକୁ ଧରି ଅଫିସକୁ ଯାଇ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାଙ୍କୁ ପରୀକ୍ଷା କରି ସେ ସୁସ୍ଥ ହେଲା ପରେ ଅନେକ ସ୍ଥାନରେ ଛାଡ଼ିବେ ବୋଲି କହିଛନ୍ତି।
ଅସୁବିଧା ସାର୍, 3 ଦିନ ହେଲା ଗୋଟେ ପାତି ମାଙ୍କଡ଼କୁ କିଏ ଏଠି ଆଣି ଛାଡ଼ିଛି। ସେ 3 ଦିନ ହେଲା ଯେଉଁ ପ୍ରକାର ଉପଦ୍ରବ କରୁଛି କହିଲେ ନ ସରେ। ରାସ୍ତାରେ ଯିବା ଲୋକ ଉପରୁ ଡେଇଁ ପଡ଼ୁଛି, ତ ସ୍ତ୍ରୀ ଲୋକମାନେ ମନ୍ଦିରକୁ ଦର୍ଶନ କରି ଆସି ତାଙ୍କ ଲୁଗା ଟାଣିକିରି ସମ୍ପୂର୍ଣ୍ଣ ଭାବେ ଉଲଗ୍ନ କରିଦେଉଛି, ତ ଦୁଇ ଲୋକକୁ ଦାନ୍ତ ପକାଇ ଚୋବେଇ ରକ୍ତାକ୍ତ କରିଦେଲାଣି। ମନ୍ଦିରର ଆବାସପତ୍ର ଜିନିଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲାଣି। ଏ ପ୍ରକାର ଉପଦ୍ରବ କରାହେଉଛି। ତେଣୁକରି ଆମେ ବନ ବିଭାଗକୁ ଜଣେଇଥିଲୁ, ଆଉ ସେ ବନ ବିଭାଗ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ, ସେମାନେ କେମିତି ଯଥାଶୀଘ୍ର ଏଠୁ ସେ ମାଙ୍କଡ଼କୁ ବିଦାୟ କରି ଏରିଆ ଲୋକଙ୍କୁ କି ଶାନ୍ତିରେ ରହିବା ପାଇଁ। ପୁରା 8ରୁ 10 ଲୋକକୁ ସେ ପୁରା ଦାନ୍ତରେ ଚୋବେଇ ରାମ୍ପୁଡ଼ି ପୁରା ରକ୍ତାକ୍ତ କଲାଣି। ଯଥାଶୀଘ୍ର ଏଇଠୁ ନେଲେ ମନ୍ଦିର ସୁରୁଖୁରୁରେ ଚାଲିବ, ଏରିଆ ଲୋକ ବି ଶାନ୍ତିରେ ରହିବେ। ଏତିକି ବନ ବିଭାଗକୁ ଆମର ଅନୁରୋଧ।
ଆମର ଏଠିକାର ପୂଜକ ମୋତେ ସକାଳୁ ଫୋନ୍ କଲେ, ବହୁତ 10-12 ଲୋକକୁ ମାଙ୍କଡ଼ ଉପଦ୍ରବ କଲାଣି। ତେଣୁକରି ମୁଁ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଲି, ସିଏ ବି ଆସି ପହଞ୍ଚିଗଲେ ଆଉ ତା'ର ବ୍ୟବସ୍ଥା କରାହେଉଛି କେମିତି ମାଙ୍କଡ଼କୁ ଏଠାରୁ ନିଆଯିବ। କହିବା ପରେ ସଙ୍ଗେ ସଙ୍ଗେ ବନ ବିଭାଗ ଆସିଲେ, ଏଠାରୁ ମାଙ୍କଡ଼କୁ ନେବା ବ୍ୟବସ୍ଥା କରୁଛନ୍ତି। ତୁରନ୍ତ ଏଠାରୁ ସେମାନେ ନେଇଯିବେ, ଲୋକମାନଙ୍କର ମଧ୍ୟ ବହୁତ ସୁବିଧା ହେବ। ମାଙ୍କଡ଼ ନ ଗଲେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ବନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେଉଛି, ସେ କାର୍ଯ୍ୟ ଯେଉଁ ସୁରୁଖୁରୁରେ କରିଛନ୍ତି ସେଥିପାଇଁ ବନ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଅ ନ୍ୟୁଜ୍।